ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ ମଲ୍ଟି ଡିସିପ୍ଲିନାରୀ କୋର୍ସର ଲେକ୍ଚର ନମ୍ବର 24 ଦେଖିବା। ମଲ୍ଟି ଡିସିପ୍ଲିନାରୀ କୋର୍ସର ସବଜେକ୍ଟଟି ହେଉଛି ବେଟା ଏନଭାୟରମେଣ୍ଟାଲ କେମିଷ୍ଟ୍ରି। ତ ଯେଉଁ ପିଲାର ବା ତୁମର ଯେଉଁ କଲେଜରେ ତୁମେ ପଢ଼ୁଛ, +3 ପିଲାଙ୍କ ପାଇଁ କହୁଛି, ସେମାନଙ୍କର ଯଦି multi disciplinary course environmental chemistry ଥିବ, ତାହେଲେ ଏ ଲେକ୍ଚରଟି ବେଟା ତାଙ୍କମାନଙ୍କ ପାଇଁ। ଇଏ ସର୍ ବେଟା? ତ ଦେଖ ବେଟା, ଆଜି ଆମେ ଏନଭାୟରମେଣ୍ଟାଲ କେମିଷ୍ଟ୍ରିର ଲେକ୍ଚର ନମ୍ବର 24 ଦେଖିବା ଏବଂ ଆମେ ପ୍ରିଭିୟସ୍ ଲେକ୍ଚରରେ ୟୁନିଟ୍ ୱାନ୍ଟିକୁ ସାରି ଦେଇଥିଲେ, ହେଲା। ଆଜି ବେଟା ଆମର କ'ଣ ଷ୍ଟାର୍ଟ କରିବା? ୟୁନିଟ୍ ଟୁ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ୟୁନିଟ୍ ଟୁ, ହେଲା ବେଟା। ୟୁନିଟ୍ ଟୁରେ ତୁମର ଟପିକ୍ କ'ଣ ଅଛି? ପ୍ରଥମ ଟପିକ୍ଟା ହେଉଛି soil composition and micro and macro nutrients, ହଁ ନା ନାଇଁ? ସଏଲ୍ର କମ୍ପୋଜିସନ୍ କ'ଣ କ'ଣ ଅଛି ଏବଂ ମାଇକ୍ରୋ ଆଣ୍ଡ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବିଷୟରେ ଆଜି ଆମେ ପଢ଼ିବା। ଇଏ ସର୍ ନୋ ବେଟା? ତ ଦେଖ, ଆଜି ଆମେ ସଏଲ୍ ବିଷୟରେ ଟିକେ ଦେଖିବା। କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଆରାମସେ ପଢ଼, ଫ୍ଲେକ୍ସିବୁଲ୍ ହେଇକି ପଢ଼ ଆରାମସେ, ହେଲା। ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। କୋର୍ସ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ ହେଉଛି, ତୁମେମାନେ ବାସ୍ ପଢ଼ିବା ଦରକାର, ହେଲା। ଦେଖ, ପ୍ରଥମ କଥା ହେଉଛି ବେଟା, ସେ କହୁଛି soil is made up of many things. ସେ କହୁଛି ତୁମର ସଏଲ୍ଟା ବହୁତ ଗୁଡ଼ିଏ ଜିନିଷ ନେଇକି ତିଆରି ହେଇଛି। କ'ଣ କ'ଣ ସାର୍? ଗୋଟେ ହେଲା ଟାଇନି ରକ୍ସ, ହେଲା, ଛୋଟ ଛୋଟ ଯେଉଁ ରକ୍ସ ମାନେ ପଥର। ଆଉ ସଏଲ୍ରେ ଏୟାର ବି ଅଛି, ୱାଟର ବି ଅଛି, ଡେଡ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍, ଯେଉଁଟାକୁ ଆମେ କହୁଛେ ହ୍ୟୁମସ୍, ହେଲା, ହ୍ୟୁମସ୍ କହୁଛେ, ବୁଝିବୁଝ ନା ନାଇଁ? ଏଗୁଡ଼ା ବି ଏଟା କେଉଁଠି ତୁମର ସଏଲ୍ରେ ଅଛି। ଏତିକି କ୍ଲିଅର ନା କ୍ଲିଅର ନୁହେଁ ମୋତେ କୁହ। ତାପରେ ବେଟା ଦେଖ, ଲେଖା ହେଇଛି ଟାଇନି ଲିଭିଂ ଥିଙ୍ଗସ୍ ବି ଅଛନ୍ତି। ଟାଇନି ଲିଭିଂ ଥିଙ୍ଗସ୍ କହିଲେ କାହାକୁ ବୁଝାଏ ନା ମାଇକ୍ରୋ ଅର୍ଗାନିଜିମ୍, ଏମାନେ ବି ତୁମର ସଏଲ୍ରେ ଅଛନ୍ତି। ଇଏ ସର୍ no? All of these things are together make soil healthy for plants to grow. ତାହେଲେ ସଏଲ୍ରେ ବେଟା କିଏ ଗ୍ରୋ କରୁଛି? ପ୍ଲାଣ୍ଟସ୍ ଗ୍ରୋ କରୁଛି। ତାର ଅର୍ଥ ପ୍ଲାଣ୍ଟ ଗ୍ରୋ ପାଇଁ ଏଗୁଡ଼ା ସବୁ ନିହାତି ରୂପେ ଦରକାର। ମାଇକ୍ରୋ ଅର୍ଗାନିଜିମ୍ ଦରକାର, ହଁ ନା ନାଇଁ? ହ୍ୟୁମସ୍ ଦରକାର ପ୍ଲାଣ୍ଟର ଗ୍ରୋଥ ପାଇଁ। ଆରେ ବୁଝିପାରୁଛ ନା ବୁଝିପାରୁନ? ତ ଏଇଥିରେ ତୁମର ବେଟା ତିଆରି ହେଇଛି କ'ଣ? ସଏଲ୍ ତିଆରି ହେଇଛି। ତାପରେ ବେଟା ଦେଖିବା, ସଏଲ୍ ଭିତରେ ତୁମର ନ୍ୟୁଟ୍ରିଏଣ୍ଟ ଅଛି। ତ ନ୍ୟୁଟ୍ରିଏଣ୍ଟ ବେଟା ଦେଖ, ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଗୋଟେ ହେଲା ବେଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟ ବେଟା ଦୁଇ ପ୍ରକାର, ଗୋଟେ ହେଲା ମାଇକ୍ରୋ ଆଉ ଗୋଟେ କ'ଣ ମାକ୍ରୋ, ବୁଝିଲା ତ? ତ ମାଇକ୍ରୋ କାହାକୁ କହିବା, ମାକ୍ରୋ କାହାକୁ କହିବା? ଦେଖ, ସେ କହୁଛି plant need nutrient to grow, ସତ ନା ନାହିଁ? ଆରେ ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟ ନିଡ୍ କରେ କ'ଣ ପାଇଁ? ଗ୍ରୋ କରିବା ପାଇଁ। ପ୍ଲାଣ୍ଟ ଯଦି ବଢ଼ିବ ତାହେଲେ ତାକୁ କ'ଣ ଦରକାର? ନ୍ୟୁଟ୍ରିଏଣ୍ଟ ଦରକାର। ତ ବେଟା ସେ ସେଇ କଥା କହୁଛି, ଯେମିତି ତମେ ଖାଦ୍ୟ ଖାଉଛ କ'ଣ ପାଇଁ? ବଞ୍ଚିବା ପାଇଁ। ସେମିତି ବେଟା ଏବଂ ଗ୍ରୋ କରିବା ପାଇଁ। ଆରେ ଖାଦ୍ୟ ଯେଉଁ ଆମେ ଖାଉଛେ କ'ଣ ପାଇଁ ଖାଉଛେ? ବଞ୍ଚିବା ପାଇଁ, ଗ୍ରୋ କରିବା ପାଇଁ। ଠିକ୍ ବେଟା ସେଇଭଳିଆ ତୁମର ପ୍ଲାଣ୍ଟସ୍ କ'ଣ ଖାଏ? ପ୍ଲାଣ୍ଟସ୍ କ'ଣ ଖାଏ? ନ୍ୟୁଟ୍ରିଏଣ୍ଟ ଖାଏ। କ'ଣ ପାଇଁ ବେଟା? ଗ୍ରୋ କରିବା ପାଇଁ, ବଞ୍ଚିବା ପାଇଁ, ହଁ ନା ନାହିଁ? ସେ ସେଇ କଥା କହୁଛି। ତାର ତ ନ୍ୟୁଟ୍ରିଏଣ୍ଟ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଗୋଟେ ହେଲା ମାକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ମାନେ ଛୋଟ, ମାକ୍ରୋ ମାନେ ବଡ଼। ଆରେ ଇଏ ସର୍ ନୋ ବେଟା? ତ ଦେଖ, ଲେଖା ହେଇଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ। ବେଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ କାହାକୁ କହିବା? ଯେଉଁ ନ୍ୟୁଟ୍ରିଏଣ୍ଟଟା ତୁମର ଅଧିକ ପରିମାଣରେ ପ୍ଲାଣ୍ଟ ଆବଶ୍ୟକ କରୁଥିବ। ଯେମିତି ତମେ ବେଟା ଯେତେବେଳେ ଭାତ, ଡାଲି, ତରକାରୀ ଖାଉଛ, ସେତେବେଳେ ଅଧିକ କେଉଁଟା ଖାଉଛ? ଭାତ ଖାଉଛ ନା? ତରକାରୀ ଆଉ ଡାଲି ଗୁଡ଼ା ସବୁ କମ୍ ନା, ଯାହାହେଲେ ବି ଭାତ ଏମାଉଣ୍ଟରେ କମ୍ ଥିବ। ଇଏ ସର୍ ନୋ? ଠିକ୍ ସେଭଳିଆ ବେଟା ଯେଉଁ ନ୍ୟୁଟ୍ରିଏଣ୍ଟଟା ଅଧିକ ପରିମାଣରେ ପ୍ଲାଣ୍ଟସକୁ ଦରକାର ତାକୁ ବେଟା ଆମେ କହିବା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଯେଉଁଟା କମ୍ ପରିମାଣରେ ଦରକାର ତାକୁ ଆମେ କ'ଣ କହିବା? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ପୁରା ବୁଝିକି ପଢ଼, ହେଲା। ଦେଖ ତ ଲେଖା ହେଇଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ କ'ଣ ନା ନିଡେଡ୍ ଇନ୍ ଲାର୍ଜ ଆମାଉଣ୍ଟ। ଯଦି ଅଧିକ ପରିମାଣରେ ସେ ନିଡ୍ କରିବ ତାକୁ ଆମେ କ'ଣ କହିବା? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଯେଉଁଟାକି ତୁମର ଏକ୍ଜାମ୍ପଲ୍ ବେଟା କ'ଣ? ଗୋଟେ ହେଲା NPK। Macro nutrients ମନେ ରଖିବ NPK, ଆରାମସେ ମନେ ରଖିପାରିବ, ଏକ୍ଜାମ୍ପଲ୍ ପଚାରିବ ଲେଖିପାରିବ। ଇଏ ସର୍ ନୋ ବେଟା? ପୁରା କ୍ଲିୟର ହେଲା ନାହିଁ? ଏକୁ ବେଟା ଆମେ କହିବ, ଏକୁ ଯାହା କହିଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ସେମିତି ବେଟା ତୁମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ଏଇଟା ତ ମୁଁ କହିବି ଦେଇଛି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ ନା ଯେଉଁଟା ତୁମର ଅଳ୍ପ ପରିମାଣରେ ପ୍ଲାଣ୍ଟସକୁ ଦରକାର ହେବ। ଇଏ ସର୍ ନୋ? ଅଳ୍ପ ପରିମାଣରେ ସାର୍ କ'ଣ ଦରକାର ହେବ ନା ଲେଖା ହେଇଛି ଦେଖ, needed in small small amount. ତା ଅର୍ଥ ଯେଉଁ ନ୍ୟୁଟ୍ରିଏଣ୍ଟଟା ସ୍ମଲ୍ ଆମାଉଣ୍ଟରେ ଦରକାର ହେବ ତାକୁ ଆମେ ବେଟା କ'ଣ କହିବା? Micro nutrients. ତାହେଲେ ସାର୍ ଏକ୍ଜାମ୍ପଲ୍ ତାର କ'ଣ ନା ବେଟା ହେଉଛି ଆଇରନ୍, ଯେମିତି ଜାଣିଛ, ଜିଙ୍କ, କପର, ବେଟା ଏଗୁଡ଼ା ସବୁ କ'ଣ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନା ମାକ୍ରୋ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ହେଲା। ଆଚ୍ଛା, ମାକ୍ରୋ ନ୍ୟୁଟ୍ରିଏଣ୍ଟସର ଏକ୍ଜାମ୍ପଲ୍ କ'ଣ? NPK। ଆରେ ଇଏ ସର୍ ନୋ? NPK। ତମେ ଆଉ ଯଦି ଅଧିକ ପରିମାଣରେ ମନେ ରଖିବା ପାଇଁ ଟ୍ରାଏ କରିବ ତାହେଲେ ମନେ ରଖିପାରିବ ଗୋଟେ ନିମୋନିକ୍ସ ତକ ମୁଁ କହୁଛି। ଗୋଟେ ହେଲା ଚପକ, କ'ଣ କହିଲି? ଚପକ, ଚପକ NS NS CA MG। ଇଏ ହେଉଛି ବେଟା କ'ଣ କହିଲ? ମାକ୍ରୋ। ମନେ ରହିଲା? ଚପକ NSCAMG, ଏଇଟା ହେଲା ନିମୋନିକ୍ସଟା।
ଏଇ ନିମୋନିକ୍ସ ମାଧ୍ୟମରେ ତୁମେ ମାକ୍ରୋ ନ୍ୟୁଟ୍ରିଏଣ୍ଟସଟାକୁ ପୁରା ମନେ ରଖିପାରିବ। ଚପକ NSCAMG। କ'ଣ କହିଲି? ଚପକ NSCANG MG। ତାହେଲେ ଚପକରେ ଦେଖ, C for carbon, H for hydrogen, O for oxygen, P for phosphorus, K for potassium, N for nitrogen, S for sulphur, Ca for calcium, Mg for magnesium। ତା ଅର୍ଥ ଏଇସବୁ ଏଲିମେଣ୍ଟସ୍ ବେଟା ଅଧିକ ପରିମାଣରେ ପ୍ଲାଣ୍ଟସକୁ ଦରକାର, ଯେଉଁଥିପାଇଁ ଆମେ ତାକୁ କହୁଛେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ୟା ଛଡ଼ା ଆଉ ଯାହା ରହିଲା ବେଟା, ସିଏ ହେବ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତାକୁ ପ୍ଲାଣ୍ଟଟା ତାକୁ କମ୍ ପରିମାଣରେ ଦରକାର। ତମେ 10th class ମାନଙ୍କରେ ପଢ଼ିଥିବ ସୂକ୍ଷ୍ମ ପୋଷକ ଆଉ ଗୋଟେ ହେଲା ସ୍ଥୂଳ ପୋଷକ, ବୁଝିପାରୁଛ ନା ନାହିଁ? ତ ଇଏ ହେଉଛନ୍ତି ବେଟା ମାକ୍ରୋ ମତଲବ ସ୍ଥୂଳ, ଆଉ ସେଇଟା ବେଟା କ'ଣ? ମାଇକ୍ରୋ ମାନେ କ'ଣ? ସୂକ୍ଷ୍ମ ପୋଷକ। ବୁଝିହେଲା ଯାହା କହିଲି? ତା ଅର୍ଥ କିଛି ନାହିଁ ବେଟା, ଏଇଟା ସବୁ ତମେ ଆଗରୁ ଜାଣିଛ, ଖାଲି Odia to English, English to Odia। ତାପରେ ଦେଖ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ତ ବୁଝେଇଦେଲି, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ବୁଝେଇଦେଲି, ହଁ ନା ନାହିଁ? ତାପରେ ଦେଖ, ଲାଷ୍ଟ ପଏଣ୍ଟ ଲେଖିଛି, these nutrients, ଏଇସବୁ ନ୍ୟୁଟ୍ରିଏଣ୍ଟସ୍ ବେଟା ହେଲ୍ପସ୍ ପ୍ଲାଣ୍ଟ, ପ୍ଲାଣ୍ଟକୁ ସାହାଯ୍ୟ କରେ ଗ୍ରୋ, ବଢ଼ିବା ପାଇଁ, ଷ୍ଟ୍ରଙ୍ଗ, ପୁରା ଶକ୍ତିଶାଳୀ ହେବା ପାଇଁ, ନା ନାହିଁ? ଷ୍ଟେ ଗ୍ରୀନ୍ ଆଣ୍ଡ ହେଲ୍ଦି, ତାକୁ ସେ ପୁରା ଗ୍ରୀନ୍ ରଖିବ। ପ୍ଲାଣ୍ଟଟା ଗ୍ରୀନ୍ ଲାଗିଲେ ସୁନ୍ଦର ଲାଗିବ ନା? ଆରେ ହଁ ନା ନାହିଁ? ଗ୍ରୀନ୍ ଆଣ୍ଡ ହେଲ୍ଦି, ତା ଅର୍ଥ ସେ ଭଲ, ମାନେ କ'ଣ ମତଲବ କ'ଣ କହିଲ? ପୁରା ଫ୍ରେଶ୍ ଦେଖାଯିବ ପ୍ଲାଣ୍ଟସ୍, ଯଦି ତାକୁ ପ୍ରପର ଆମାଉଣ୍ଟର ନ୍ୟୁଟ୍ରିସନ୍ ମିଳୁଥିବ। ଇଏ ସର୍ ବେଟା, ତମେମାନେ ବି ସେଇଆ, ଯଦି ପ୍ରପର ଆମାଉଣ୍ଟର ଖାଦ୍ୟ ନ ଖାଇବ, ତମେ ବି କେଉଁ ସୁନ୍ଦର ଦେଖାଯିବ ଯେ? ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ତୁମର soil composition, micro nutrients, macro nutrients। ଇଏ ସର୍ ବେଟା, ତମେ ଜାଣିଛ ବେଟା ଏ ନୋଟ୍ସ କୋଉଠି ଆଭେଲେବୁଲ୍ ଅଛି? ଟେଲିଗ୍ରାମ ଚ୍ୟାନେଲ, ହଁ ନା ନାହିଁ? ସିଧା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସିଧା ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ, ନୋଟ୍ସ ନେଇଯିବ, କିଛି ଲେଖିବା ଆବଶ୍ୟକ ନାହିଁ। ମୁଁ ଆଗୁଆ କହୁଛି, କାରଣ ଟାଇମ୍ ବହୁତ କମ୍। କୋର୍ 1, କୋର୍ 2କୁ ଟାଇମ୍ ଦିଅ, କୋର୍ 3, କୋର୍ 4, ଯାହା ତୁମର କୋର୍ ଅଛି ତାକୁ ଟାଇମ୍ ଦିଅ, ଯାହା ଅନର୍ସ ଅଛି ସେ ଅନର୍ସକୁ ଟାଇମ୍ ଦିଅ, ସେଇଟା ଲାଇଫ୍ରେ ଆଗକୁ କାମ ଦେବ। ଏଇଟା ତ ବେଟା ମାନେ କ'ଣ କହିଲ, ଗୋଟେ ସପୋର୍ଟିଂ ସବଜେକ୍ଟ ଗୁଡ଼ା, ତ ପଢ଼ିଲେ ନଲେଜ ବଢ଼ିବ। ଇଏ ସର୍ ନୋ ବେଟା? ତ ଦେଖ, ମୁଁ ଯେମିତି ତୁମକୁ ପଢ଼ଉଛି +3 ପିଲାଙ୍କୁ, ମାନେ ତମମାନଙ୍କୁ ଯେମିତି କମ୍ପଲସରି ସବଜେକ୍ଟ ପଢ଼ଉଛି, ସେମିତି ବହୁତ ଗୁଡ଼ିଏ ଭାଇ ଅଛନ୍ତି ଯେଉଁମାନେ ବେଟା ତୁମକୁ +3 ଜର୍ଣ୍ଣିରେ ହେଲ୍ପ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିକି ତୁମେ ପଢ଼ିପାରିବ। ତା ଭିତରୁ ଗୋଟିଏ ହେଲେ Smart Study with Subrata, SUM Tutorial, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଚ୍ୟାନେଲକୁ ମଧ୍ୟ ତୁମେ ଭିଜିଟ୍ କରିକି ପଢ଼ିପାରିବ। ଇଏ ସର୍ ନୋ ବେଟା? ତାପରେ ଦେଖ ବେଟା, ଆଜି ଆମେ ସଏଲ୍ କମ୍ପୋଜିସନ୍ ପଢ଼ିଲେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପଢ଼ିଲେ, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପଢ଼ିଲେ। ବେଟା, ନେକ୍ସଟ ଟପିକ୍ରେ ତୁମର ଯାହା ଥିବ ଟପିକ୍ ୟୁନିଟ୍ 2ରେ, ସେଗୁଡ଼ା ମୁଁ ନେଇକି ଆସିବି, ପୁରା ରେଡ଼ି ହେଇକି ଥିବ, ହେଲା? ଆଉ ନୋଟ୍ସ ବେଟା ତୁମେ କେହି କରିବା ଦରକାର ନାହିଁ, ସିଧା ତୁମେ ଟେଲିଗ୍ରାମ ଚ୍ୟାନେଲକୁ ପଳେଇବ ଏବଂ ନୋଟ୍ସଟାକୁ ଡାଉନଲୋଡ଼ କରିଦେବ। କାହିଁ ବେକାର ଟାଇମ୍ ଲସ୍ କରିବ, ବୁଝିପାରୁଛ ନା ନାହିଁ? କାରଣ ସମୟ ବେଟା ବହୁତ କମ୍, ସେମିଷ୍ଟାର ତ ବହୁତ କମ୍ ଗ୍ୟାପ୍ରେ ହେଉଛି, ହଁ ନା ନାହିଁ? ତ ଦେଖିକି ମନ ଦେଇକି ପଢ଼ାପଢ଼ି କର। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। ୟେସ୍।